ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି BVK କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଆମେ ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲାର ବିଜେପୁର ଉପନିର୍ବାଚନ, ଯେଉଁଠି ବର୍ତ୍ତମାନ ଉପନିର୍ବାଚନ ହେଉଛି, ତାହାର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ସେ ଷ୍ଟ୍ରଙ୍ଗ ରୁମ୍ର କିଭଳି ଭାବରେ ସଜସଜ ଚାଲିଛି, ଆମେ ସେ ବିଷୟରେ ଦେଖିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ମୁଖ୍ୟ ବଜାର ପ୍ରାଙ୍ଗଣ, ନିୟନ୍ତ୍ରିତ ବଜାର କମିଟି, ପଦମପୁର। ଆପଣମାନେ ଜାଣିଥିବେ, ଯେଉଁ ବିଜେପୁରରେ ଯେଉଁ ଉପନିର୍ବାଚନ ହେଉଛି, ତାହାର ଯେଉଁ ଷ୍ଟ୍ରଙ୍ଗ ରୁମ୍ ବର୍ତ୍ତମାନ ପଦମପୁରରେ ସ୍ଥିର କରାଯାଇଛି। ତ ଆମେ ବର୍ତ୍ତମାନ ଦେଖିବା କେଉଁଭଳି ଭାବରେ ସଜସଜା ହେଇଛି, କେଉଁଭଳି ଭାବରେ ତାହା ଆମ ଡିଷ୍ଟ୍ରିବ୍ୟୁଟ୍ କରି ମାନେ ସଜା ହେଇଛି କି କେଉଁଭଳି ଭାବରେ ଆପଣମାନେ ଜାଣିପାରିବେ କି ତାର ଯେଉଁ ତର୍ତିବ ବାକ୍ୟ ସିଷ୍ଟମ୍ କରାଯାଇଛି, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଜାଣିବା। ତ ଏହା ହେଉଛି ମୁଖ୍ୟ ଗେଟ୍। ଦେଖନ୍ତୁ, ଏଠାକୁ ଯିବାକୁ ହେଲେ ଦେଖନ୍ତୁ, ଆସନ୍ତା ଆଜି ସନ୍ଧ୍ୟା ଟାଇମ୍, ତ ଆସନ୍ତାକାଲି EVM distribute ହେଇଯିବ। ଯେତେକ ଗାଡ଼ି ଘୋଡ଼ା ଆସିବାର ଥିଲା ସବୁ ଆସିଯାଇଛି। ସବୁ ନିଜ ନିଜର ଅପେକ୍ଷାରେ ଅଛନ୍ତି, ଆଉ ସେମାନେ କେଉଁ ବୁଥରେ ଡ୍ୟୁଟି ଲାଗିବ ବୋଲି ସବୁ ଅପେକ୍ଷାରେ ଅଛନ୍ତି। ଆମେ ବର୍ତ୍ତମାନ ଭିତରକୁ ଯାଉଛେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ନିୟନ୍ତ୍ରିତ ବଜାର କମିଟି ଭିତରକୁ ଯାଉଛେ, ଯାହା ଯେଉଁଠି ବିଜେପୁର ଉପନିର୍ବାଚନର ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ଲାଗିଅଛି। ଦେଖନ୍ତୁ ଫ୍ରେଣ୍ଡ, ସବୁ ବସ୍ ଲାଗିଅଛି ଆସନ୍ତାକାଲି ଡ୍ୟୁଟି ଯିବା ପାଇଁ। ତ ଆପଣମାନେ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଯଦି ଆପଣ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଅବଶ୍ୟ କମେଣ୍ଟ କରି ଜରୁର ଜଣାଇବେ। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ସଜା ହେଇଛି ଆସନ୍ତା ଯେଉଁ ଉପନିର୍ବାଚନ ପାଇଁ। ବରଗଡ଼ ଜିଲ୍ଲାର ବିଜେପୁର ଉପନିର୍ବାଚନ ହେଉଛି। ତ ଦେଖନ୍ତୁ
ହଁ, ଡ୍ରାଇଭର ଭାଇ, ବୋଲେରୋ ଗାଡ଼ି ନମ୍ବର ନାଇଁ ଜାଣବା।
ଦେଖନ୍ତୁ, ଗୋଟେ ଅଛି। ସବୁ ଅଲଗା ଅଲଗା ସବୁ ବଣ୍ଟା ହେଇଛି।
ଆମେ ପାଇଯାଇଛୁ, ଆଉ କାଉଣ୍ଟରରୁ ଆସିକି ସଂଗ୍ରହ କରିବେ।
ବହୁତ ଗୁଡ଼ାଏ ଗାଡ଼ି ଏଠି ଲାଗିଛି।
ବୋଲେରୋ ବୋଲେରୋ ଗାଡ଼ିର ଚାବି, ମହେନ୍ଦ୍ର ଗାଡ଼ି।
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଗାଡ଼ି ଆସିଛି ଏଠି ନିର୍ବାଚନ ପାଇଁ। ତ ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଏଠାରେ ଲୋକ ମଧ୍ୟ ଅଛନ୍ତି, ଡ୍ରାଇଭର, ହେଲ୍ପର। କେତେ ଗାଡ଼ି ଆସୁଛି, କେତେ ଗାଡ଼ି ଯାଉଛି। ଆପଣ ଦେଖ, ଏଥିରେ ବଜାର ମଧ୍ୟ ଲାଗିଅଛି, ହୋଟେଲ ମଧ୍ୟ ଖୋଲିଅଛି। ଆପଣ ଦେଖିପାରୁଥିବେ ବହୁତ ଦୁନିଆ। ବର୍ତ୍ତମାନ ରୋଡ଼ ଉପରେ ଯାଉଛି, ତ ରୋଡ଼ ସାମ୍ନାରେ ଯେଉଁ ଗାଡ଼ି ଗୁଡ଼ା ଅଛି, ସେଗୁଡ଼ା ଆପଣଙ୍କୁ ଦେଖିବାକୁ ମିଳୁଛି। ସେ ଭିତରକୁ ବହୁତ ଗୁଡ଼ାଏ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ। ବହୁତ ଗୁଡ଼ାଏ ସୁବିଧା କରିଛନ୍ତି ଆମର ଇଲେକ୍ସନ୍ ପାଇଁ। ଦେଖିପାରୁଥିବେ ଆପଣ ନିୟନ୍ତ୍ରିତ ବଜାର କମିଟି। ଭେହିକିଲ୍ କାଉଣ୍ଟର ଅଛି। ବହୁତ ଗୁଡ଼ିଏ ଏଠାରେ।
ହଁ, ଡ୍ରାଇଭର ଭାଇମାନେ ଯେନ୍ମାନେ ଆମର କ୍ୟାମ୍ପସ୍ ଭିତରେ ଖାଇବାର ଅଛି, ଯାଇକି ଖାଇଦଉନ୍, ଫିକ୍ସ ରେଡି ହେଇଯାଇଛି। ଡ୍ରାଇଭର ଭାଇମାନେ ଯେମାନେ ଖାଇବାର ଅଛି, ଫିକ୍ସ ରେଡି ହେଲା, ଆପଣମାନେ ଯାଇକି ଖାଇପାରିବେ।
ଏଭଳି ଭାବରେ ପ୍ରିପାରେସନ୍ ଚାଲିଅଛି ଆସନ୍ତାକାଲି ଏବଂ ଭୋଟ ଗଣତିର ହେବା ପାଇଁ। ଏଠାରେ ଯେଉଁ ବିଜେପୁର ଉପନିର୍ବାଚନର ଷ୍ଟ୍ରଙ୍ଗ ରୁମ୍ରେ ଏଭଳି ଭାବରେ ସିଷ୍ଟମ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଗାଡ଼ି ଆସିଛି ଏପର୍ଯ୍ୟନ୍ତ। ଆସନ୍ତାକାଲି ହେବ ଏଠାରେ EVM distributing.
ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ, କିଛି ମୁଁ ସୂଚନା ଆପଣଙ୍କୁ ପହଞ୍ଚାଇବା ପାଇଁ ଆପଣ, ମୁଁ ଭାବୁଛି ଆପଣ ୟା ପୂର୍ବରୁ ଏମିତି ଭିଡ଼ିଓ କେବେ ଜମାରୁ ଦେଖିନଥିବେ। ଦେଖନ୍ତୁ, ଚାରିଆଡ଼େ ଟେଣ୍ଟ ଲାଗିଛି ଡ୍ରାଇଭରମାନଙ୍କ ପାଇଁ ମଧ୍ୟ, ଯେଉଁମାନେ EVM ନେବେ, ଯେଉଁମାନେ ବାହାରୁ ଆସିବେ, ଛୋଟ ମୋଟ କର୍ମଚାରୀ ଯେଉଁମାନେ ଆସିବେ। ଦେଖନ୍ତୁ, ଦୁନିଆ ଭର ଗାଡ଼ି ଏଠି ଆସିଅଛି ଆସନ୍ତା ଏଇ ଉପନିର୍ବାଚନ ପାଇଁ ଯିବା ପାଇଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ଆମେ ଏତେ ଦୂର ଆସିଲେ। ଏହା ହେଉଛି ଷ୍ଟ୍ରଙ୍ଗ ରୁମ୍। ଷ୍ଟ୍ରଙ୍ଗ ରୁମ୍ର ମୁଖ୍ୟ ଦ୍ୱାର ଏହା। Welcome to dispersal centre for by election 2019 Bijepur AC। ଆପଣ ଦେଖିପାରୁଥିବେ, ଏହା ଭିତରକୁ ଆମକୁ ବିଲକୁଲ ଯିବାର ପରମିସନ୍ ନାହିଁ, ସେଥିପାଇଁ ଆମେ ଆପଣଙ୍କୁ ଏଠୁ ଦେଖାଉଛୁ। ଭିତରେ ବହୁତ ବଢ଼ିଆ ସଜା ହେଇଛି ଆସନ୍ତାକାଲି ପାଇଁ ଏବଂ ଯେଉଁଦିନ ଗଣତି ହେବ ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ପ୍ରସ୍ତୁତି ହେଇଯାଇଛି। ଆସନ୍ତାକାଲି ଭୋଟର EVMର ଯେଉଁ ଡିଷ୍ଟ୍ରିବ୍ୟୁଟ୍ ହେବ, ତାପରେ ଭୋଟ ଗଣତି ହେବ। ଏଠାରେ କିଏ ଜିତିବ ଏହାର ଫଇସଲା ହେଇଯିବ। ବିଜେପୁରବାସୀଙ୍କର ଯେଉଁ ଯାହାଙ୍କ ଉପରେ ଆଶୀର୍ବାଦ ଥିବ, ସେ ଏଠାରୁ ଜିତିଯିବ। ତ ଫ୍ରେଣ୍ଡ, ଆପଣମାନେ ପ୍ରଥମ ଥର ପାଇଁ ଏମିତି ଭିଡ଼ିଓ ଦେଖୁଥିବେ, କିଭଳି ଭାବରେ ସଜାସଜା ହେଇଥାଏ ଷ୍ଟ୍ରଙ୍ଗ ରୁମ୍ରେ, EVM କେମିତି ଯାଏ, କେମିତି ଆସେ, କେମିତି ଭୋଟ ଗଣତି ହୁଏ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବା ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ମୁଁ ଆଗକୁ ତ ଆଉ ଯାଇପାରିବିନି, ତାହେଲେ ମୁଁ ଏଠି ରହୁଛି। ନମସ୍କାର।